ଥମୁନି ରେଭେନ୍ସା ବିଶ୍ଵବିଦ୍ୟାଳୟ ବିବାଦ। ସମୂହ ଛୁଟିରେ ରେଭେନ୍ସା ବିଶ୍ବବିଦ୍ୟାଳୟ ଅଧ୍ୟାପକ ଏବଂ ଅଧ୍ୟାପିକା। ରେଭେନ୍ସା ବିଶ୍ବବିଦ୍ୟାଳୟର ଶିକ୍ଷକ ସଂଘ ପକ୍ଷରୁ ସମୂହ ପ୍ରତିବାଦ କରାଯାଉଛି। କୁଳପତିଙ୍କ ଅଫିସ୍ ଆଗରେ କଳା ବ୍ୟାଜ୍ ପିନ୍ଧି ଧାରଣା ସହିତ ବିକ୍ଷୋଭ କରୁଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକା। ରାଜନୈତିକ ଚାପରୁ ରେଭେନ୍ସା କ୍ୟାମ୍ପସକୁ ଦୂରେଇ ରଖିବା ଏବଂ ରେଭେନ୍ସା କ୍ୟାମ୍ପସରେ ସମ୍ମାନର ସହିତ କାର୍ଯ୍ୟ କରିବାକୁ ସୁଯୋଗ ଦାବି ହୋଇଛି। ରେଭେନ୍ସା କର୍ତ୍ତୃପକ୍ଷ ଦାବିକୁ ଅଣଦେଖା କରି ନୀରବ ରହୁଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ସଂଘ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, ବିବାଦ ଯେମିତି ରେଭେନ୍ସାର ପିଛା ଛାଡୁନି, ପୁଣି ଏକ୍ଜାକ୍ଟଲି କ'ଣ ଘଟିଛି ଦେବାଶିଷ, ଯାହାକୁ ଆଧାର କରି ଆଜି ସମୂହ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଛୁଟିରେ ରହିଛନ୍ତି?
ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ବିବାଦର ଅବସାନ ଘଟୁନି ଏବଂ ଗୋଟିଏ ପରେ ଗୋଟିଏ ବିବାଦ ହେଉଛି ଏବଂ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଏବଂ ଅଧ୍ୟାପକମାନେ ଧାରଣାରେ ବସିଛନ୍ତି ଏବଂ ପ୍ରୋଟେଷ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ, ସେମାନଙ୍କ ହାତରେ ଫ୍ଲାକାର୍ଡ଼ ଅଛି ଏବଂ ଫ୍ଲାକାର୍ଡ଼ରେ ବିଭିନ୍ନ କଥା ଲେଖା ହେଇଛି। ନୋ ଏକ୍ସଟର୍ନାଲ ଇଣ୍ଟରଫିୟରେନ୍ସ ଲେଖା ହେଇଛି ଏବଂ ଡିଗ୍ନିଟି not ନେଗୋସିଏବୁଲ୍ ଲେଖା ହେଇଛି ଏବଂ ଡିଗ୍ନିଟି ଆୱାର ଡିମାଣ୍ଡ, ଏଇଭଳି ଫ୍ଲାକାର୍ଡ଼ ଧରିଛନ୍ତି ଏବଂ ଫ୍ଲାକାର୍ଡ଼ରେ ଲେଖା ହେଇଛି ଏଇଭଳି ଏବଂ ସେମାନେ ଧାରଣାରେ ବସିଛନ୍ତି। ଏବଂ ପୂର୍ବରୁ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ସେ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆପଣ ଜାଣିଥିବେ ବିବାଦ ଯେଉଁଠି ଆରମ୍ଭ ହୋଇଥିଲା ଏବଂ ବିବାଦ ଆରମ୍ଭ ହେବା ସହିତ କଟକ ସଦରର ବିଧାୟକ ଯିଏ ରହିଛନ୍ତି ପ୍ରକାଶ ସେଠୀ, ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆସିବା ଏବଂ ଏହାକୁ ନେଇକି ୱାର୍ଡେନମାନଙ୍କ ସହିତ ଆର୍ଗୁମେଣ୍ଟ ହେବା ଏବଂ ଏହାପରେ ଏହି ବିବାଦ ଅଧିକ ଘନୀଭୂତ ହେଇଛି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ବା ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ଆମେ ରୁଟାର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଏମିତି ପୂର୍ବରୁ ଆପଣମାନଙ୍କୁ ଦେଖିନଥିଲୁ ଯେ ଆପଣମାନେ ପ୍ରୋଟେଷ୍ଟ କରିବା, ଆପଣଙ୍କ ହାତରେ ଫ୍ଲାକାର୍ଡ଼ ଧରିବା, ଏଭଳି ରେଭେନ୍ସା ୟୁନିଭର୍ସିଟିରେ ବହୁତ କମ୍ ଦେଖାଯାଏ। କ'ଣ ଡିମାଣ୍ଡ ଆପଣଙ୍କର?
ଆମର ଡିମାଣ୍ଡ, ବାହ୍ୟ ହସ୍ତକ୍ଷେପ ର ବିରୋଧରେ ଆମେ ଛିଡ଼ା ହେଇଛୁ। ଆମେ ପ୍ରଥମେ କହିଥିଲୁ ଯେ ଆମେ ଯଦି ଏଠି କାମ କରିବୁ, ଆମେ କୌଣସି ଦାୟିତ୍ୱ ନିର୍ବାହ କରିବୁ, ସେଥିପାଇଁ ଆମ ପାଇଁ ଗୋଟେ ନିୟମ କାନୁନ ରହିଛି, ଆମର ଷ୍ଟାଟ୍ୟୁଟ୍ ରହିଛି, ଆମର ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ସବୁ ରହିଛି। ସେନେଟ୍ରେ ଯେଉଁମାନେ ମେମ୍ବର ଅଛନ୍ତି କିଭଳି ଭାବରେ ୟୁନିଭର୍ସିଟି ଆଡମିନିଷ୍ଟ୍ରେସନରେ ଇନଭଲ୍ଭ ହେଇପାରିବେ ନିୟମ ଅଛି, ସିଣ୍ଡିକେଟ୍ର ସେମିତି ନିୟମ ଅଛି। ବିଭିନ୍ନ ପ୍ରକାରର ଲୋକଙ୍କର, ଯେଉଁମାନେ ୟୁନିଭର୍ସିଟିର କର୍ମଚାରୀ ନୁହନ୍ତି, ସେମାନେ ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ସହିତ ଇନଭଲ୍ଭ ରହିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ବାହାରେ କୌଣସି ପ୍ରକାରର ନିୟମ ନ ମାନିକି ଆମ ୟୁନିଭର୍ସିଟି ଭିତରେ ପଶିକି ଆମକୁ ଅପମାନିତ କରିକି ଯଦି କେହି ଭାବୁଛନ୍ତି ଯେ ଏଇଟା ଆମେ ଗ୍ରହଣ କରିବୁ, ସେଟା ଭୁଲ।
କାହାକୁ ଇଣ୍ଡିକେଟ୍ କରିବା ପାଇଁ ଚାହୁଁଛନ୍ତି, କିଏ ଏଇଭଳି କରିଛନ୍ତି?
ଆମର କିଛି ଦିନ ତଳେ ଯେଉଁ ଘଟଣା ଘଟିଥିଲା, ବିଧାୟକ, କଟକ ସଦର ବିଧାୟକ ଯେଉଁ ଆସିଥିଲେ, ମୁଁ ସେଇ ଘଟଣା କଥା କହୁଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମର ମୁଖ୍ୟ ଡିମାଣ୍ଡ ଆମର ଭାଇସ୍ ଚାନ୍ସେଲରଙ୍କ ପାଖରେ ଥିଲା ଯେ ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ ଯେଉଁଥିପାଇଁ କି ଏଭଳି ହସ୍ତକ୍ଷେପ ମାନେ ବାହାରର ଲୋକ ଯେଉଁମାନେ ଆମ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚାହିଁବେ, ତାଙ୍କ ପ୍ରତି, ତାଙ୍କ ପାଇଁ କୌଣସି ପ୍ରକାର ଗୋଟେ ପ୍ରୋଟୋକଲ୍ ତିଆରି କରାଯାଉ। ସେ ବିଷୟରେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଗଲା ନାହିଁ କି କିଛି ଚିନ୍ତା କରୁଛନ୍ତି ସେ ଦିଗରେ ବୋଲି ବି ଆମେ କିଛି ଜାଣିନୁ।
ମ୍ୟାଡ଼ାମ୍, ଭିସିଙ୍କ ସହିତ ଆଲୋଚନା ଯେତେବେଳେ ଆପଣମାନେ କରିଥିଲେ, ତାହା କିଛି ଫ୍ରୁଟଫୁଲ୍ ଡିସ୍କସନ୍ ହେଲାନି? ଆପଣଙ୍କ କିଛି ତା ଭିତରେ ନିର୍ଯାସ ବାହାରିଲାନି?
ନାଇଁ, ଭିସିଙ୍କ ସହିତ ଯେତେବେଳେ ଏଇସବୁ ଘଟଣା ଘଟିଗଲା ପରେ ଯେଉଁ ନୂଆ ହଷ୍ଟେଲ ଲିଷ୍ଟ ବାହାରିଲା, ସେ ହଷ୍ଟେଲ ଲିଷ୍ଟଟାର ବହୁତ ପ୍ରକାରର ଅସଙ୍ଗତି ଥିଲା। ସେଥିପାଇଁ ଆମ ଶିକ୍ଷକମାନେ, ଶିକ୍ଷକ ସଂଘ ଭିସିଙ୍କ ସହିତ ଆଲୋଚନା କରିଥିଲେ। ଭିସି ମଧ୍ୟ କହିଥିଲେ ଯେ ସେ ଗୋଟେ ମାସ ପାଇଁ, କିଛି ସମୟ ପାଇଁ ତାକୁ ଆବେଏନ୍ସରେ ରଖିବେ ବୋଲି, କିନ୍ତୁ ସେଇଟାକୁ ସେ କିଛି ତା ବିଷୟରେ କିଛି ପଦକ୍ଷେପ ନେଲେନି। ତାପରେ ଆମେ ସେ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି ସେ ବିଷୟରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ ପଠେଇଲୁ। ସେ ସମୟ ଦେଇଥିଲେ, ତାପରେ ତାକୁ ବାତିଲ କରିଦେଲେ। ତା ପରଦିନ ପୁଣି ଆମେ ତାଙ୍କୁ ରିକ୍ୱେଷ୍ଟ ପଠେଇଥିଲୁ, ସେ ଦେଖିଲେ ରିକ୍ୱେଷ୍ଟ, କିନ୍ତୁ କୌଣସି ପ୍ରକାର ରେସ୍ପନ୍ସ ଦେଲେ ନାହିଁ। ସେଇଥିପାଇଁ ଆମେ ସେଇ ପ୍ରତିବାଦରେ ଆମେ ଆଜି ଏଠି।
ପିଲାମାନଙ୍କର ପାଠପଢ଼ା ଅସୁବିଧା ହେବନି, ଆପଣମାନେ ଭାବୁଛନ୍ତି ସେ କଥା?
ଆମର ହଁ, ଆମର ଡିପାର୍ଟମେଣ୍ଟରେ, ସବୁ ଡିପାର୍ଟମେଣ୍ଟରେ କିଛି କିଛି ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି।
ଯେତେବେଳେ ମାସ୍ ଲିଭ୍ରେ ରହୁଛନ୍ତି?
ଆମେମାନେ ସିଏଲ୍ ଯେଉଁ ନେଇଛୁ, ଆମର କ୍ଲାସ୍ ଆରେଞ୍ଜମେଣ୍ଟ କରିଛୁ। ଆଇଦର ଗେଷ୍ଟ ଫ୍ୟାକଲ୍ଟିଙ୍କୁ କ୍ଲାସ୍ ଦିଆହେଇଛି, ନହେଲେ ଆମେ ନିଜେ ପୋଷ୍ଟପୋନ୍ କରିଛୁ ଆଉ ଗୋଟେ ଦିନରେ ସେ କ୍ଲାସ୍ଟା ନେବୁ ବୋଲି।
ଏଇଟା ବହୁତ ଜଣ ଆମେ କରିଛୁ, କାହିଁକିନା ଆମ କ୍ଲାସ୍ ଯେଉଁଟା ସେ ଗେଷ୍ଟ ଫ୍ୟାକଲ୍ଟି କାଳେ ନେଇପାରିବେ ନ ନେଇପାରିବେ, ସେଥିପାଇଁ ଫର୍ ଏକ୍ଜାମ୍ପଲ୍ ମୁଁ ମୋର କ୍ଲାସ୍ଟାକୁ ସୋମବାରକୁ ପୋଷ୍ଟପୋନ୍ କରିଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖିଲୁ, ଆପଣମାନେ ଭାଗ ଭାଗ ହେଇଗଲେ, ଆପଣଙ୍କ ଭିତରେ ଦୁଇଟା ଗ୍ରୁପ୍ ହେଇଗଲା, ତାକୁ ନେଇକି ମଧ୍ୟ ଗୋଟେ ବିବାଦ ହେଇଛି।
ଆମ ତରଫରୁ କିଛି ବିବାଦ ନାହିଁ। ଯେଉଁମାନେ ଭାଗ ହେଇଛନ୍ତି, ଅଲଗା ହେଇଛନ୍ତି, ସେ ବିଷୟରେ ମୁଁ କିଛି କହିବିନି, କାହିଁକିନା ମୁଁ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇନି। ସେମାନେ ମଧ୍ୟ ମୋତେ ଆମକୁ କିଛି ଜଣେଇ ନାହାନ୍ତି ସେମାନେ କାହିଁ ଅଲଗା ହେଇଛନ୍ତି। ସେଥିପାଇଁ ମୁଁ ସେ ବିଷୟରେ ମୋର କୌଣସି ମନ୍ତବ୍ୟ ରଖିବାର
ସେମାନେ ତ ଆପଣମାନଙ୍କ ଭିତରୁ ଜଣେ ନା, ତ ସେମାନେ କେମିତି ଅଲଗା ଅଲଗା ହେଇଗଲେ, ତାକୁ ନେଇକି ଗୋଟିଏ ଇସ୍ୟୁ ହେଇଛି। ଆପଣମାନଙ୍କ ଭିତରେ ମଧ୍ୟ ଦୁଇ ଜଣ ଦୁଇଟା ଗ୍ରୁପ୍ ହେଇଗଲା।
ମୁଁ କହିଲି ସେ ବିଷୟରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ, କାହିଁକିନା ମୋତେ ସେ ଗ୍ରୁପ୍ର ଯିଏ ବି ଯେଉଁମାନେ ଅଛନ୍ତି ସେମାନେ କୌଣସି ପ୍ରକାର ମୋ ସାଙ୍ଗରେ କଥାବାର୍ତ୍ତା କରିନାହାନ୍ତି। ମୁଁ ଜାଣିନି କାହିଁକି ଅଲଗା ହେଇଛନ୍ତି।
ତ ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି ୟାର ସଲ୍ୟୁସନ୍ କ'ଣ, କେମିତି ହେବ? ଆପଣମାନେ
କେଉଁ ଜିନିଷର
ପୁରା ଆପଣମାନେ ଷ୍ଟ୍ରାଇକ୍ରୁ କଲ୍ଡ ଅପ୍ କରିବେ ଷ୍ଟ୍ରାଇକ୍ ଆପଣମାନେ ମାସ୍ ଲିଭ୍ରେ
ନାଇଁ, ଆମେ ଶୁଣନ୍ତୁ, ଆମେ ମାସ୍ ଲିଭ୍, ଆମେ ଯେତେବେଳେ ଶିକ୍ଷକ, ଆମର ମଧ୍ୟ ଦାୟିତ୍ୱବୋଧ ଅଛି। ଆମେ ବି ତ ପିଲାଙ୍କୁ ପାଠ ପଢ଼ଉଛୁ, ଏବେ ଆଡ଼ମିସନ୍ ଚାଲିଛି, ବିଭିନ୍ନ ରକମର, ସମସ୍ତେ ବିଭିନ୍ନ ରକମର ଦାୟିତ୍ୱରେ ଅଛନ୍ତି। କିନ୍ତୁ ଆମର ଯେଉଁ ଆତ୍ମମର୍ଯ୍ୟାଦା ବଞ୍ଚେଇ ରଖିବା ବି ଆମର କର୍ତ୍ତବ୍ୟ। ସେଥିପାଇଁ ଆମେ ଆମର ଯେତିକି ଆମର କଣ୍ଟ୍ରୋଲ ଭିତରେ ଯେତିକି ଅଛି, ଆମେ ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ କାମ କରୁଛୁ, ଆମେ ଆତ୍ମମର୍ଯ୍ୟାଦା, ନିଜ ମର୍ଯ୍ୟାଦା ଜଗିବା ପାଇଁ, ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଯାହା ପଦକ୍ଷେପ ନେଇପାରିବୁ ତାହା କରୁଛୁ।
ଯେ ଆପଣମାନଙ୍କ ସେଇ ଗୋଟିଏ ଡିମାଣ୍ଡ, ପୂର୍ବରୁ ଯାହା ଡିମାଣ୍ଡ କରୁଥିଲେ ଯେ ବିଧାୟକ ଆପଣଙ୍କୁ ଆପୋଲୋଜି କରନ୍ତୁ, ସେଇ କଥା ଆପଣ ଡିମାଣ୍ଡ ଥିଲା ପୂର୍ବରୁ, ସେଇଥିରେ ଷ୍ଟିକ୍ କରୁଛନ୍ତି ଆପଣ? ସେଇ ଡିମାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି?
ନାଇଁ, ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, ଆପଣମାନେ ଥିଲେ ସେତେବେଳେ। ଆମେ କହିଥିଲୁ ଯେ ବିଧାୟକ କ୍ଷମା ମାଗନ୍ତୁ। ସେଥିରେ ଆମେ ଓହରି ଯାଇକି ଆମେ କହିଥିଲୁ ଯେ ସେ ଯେଉଁ ଚିଠିଟି ଇସ୍ୟୁ କରିଛନ୍ତି ପ୍ରଫେସର ମିଶ୍ରଙ୍କ ନାଁରେ, ସେଟାକୁ ସେ ୱିଡ୍ର କରନ୍ତୁ, ଆମେ ତାକୁ ଆପୋଲୋଜି ବୋଲି ଧରି ନେବୁ। ଆଉ କିନ୍ତୁ ସେଇଟା ବି ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆଉ ତାପରେ ଏଇ ଯେଉଁ ଆମେ ଡିମାଣ୍ଡ ରଖୁଛୁ, ସେ ଡିମାଣ୍ଡର ଆଉଟକମ୍ଟା ଖାଲି ଆମେ କହିଦେଲେ ତ ହେବନି, ଯାହା ପାଇଁ ଯାହାକୁ ଅପିଲ କରୁଛୁ ସେ ବି ତ ଆମ କଥା ମାନିବା ଦରକାର। ସେ ମାନିବା ନ ମାନିବା ଆମ ଉପରେ ନାହିଁ।
ସିଏ ତ ମଧ୍ୟ ସେମ୍ ଆଲିଗେସନ୍ କରୁଛନ୍ତି ଯେ ତାଙ୍କୁ ହଷ୍ଟେଲ ୱାର୍ଡ ଚିଫ୍ ୱାର୍ଡେନ୍ ତାଙ୍କୁ ମିସବିହେଭ୍ କରିଛନ୍ତି, ସେ ବିଧାୟକ ବି ସେ କଥା କହୁଛନ୍ତି।
ମୁଁ ସେ ବିଷୟରେ ବି ଯିବା ପାଇଁ ଚାହୁଁନି। କିଏ କାହା ସହିତ ମିସବିହେଭ୍ କରୁଛି, ଯଦି ଆଡମିନିଷ୍ଟ୍ରେସନ ଚାହାନ୍ତା ତାହେଲେ ତାର ବହୁତ ବାଟ ଅଛି ସେ ସତ୍ୟାସତ୍ୟକୁ ବାହାରକୁ ଆଣିବା ପାଇଁ।
ତ ଆପଣମାନେ ଆଜି ଗୋଟିଏ ଦିନ ପ୍ରୋଟେଷ୍ଟ ଶୁଣୁଥିଲେ ଆମ ସହିତ ରୁଟାର ପ୍ରେସିଡେଣ୍ଟ ଯାହା ଆଲୋଚନା କରୁଥିଲେ ଯେ ଗୋଟିଏ ଦିନ ସେମାନେ ମାସ୍ ଲିଭ୍ ନେଇଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି ଏବଂ ତାଙ୍କ ପୂର୍ବରୁ ଯାହା ଡିମାଣ୍ଡ ଥିଲା କି ଯେଉଁ ଗଭର୍ଣ୍ଣରକୁ ବିଧାୟକ ଯେଉଁ ଚିଠି ଲେଖିଛନ୍ତି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚିଫ୍ ୱାର୍ଡେନଙ୍କ ବିରୁଦ୍ଧରେ, ସେ ଚିଠିକୁ ବାତିଲ କରନ୍ତୁ ଏବଂ ସେ ଚିଠି ପ୍ରତ୍ୟାହାର କରନ୍ତୁ ଏବଂ ତାକୁ ନେଇକି
ଆଜ୍ଞା।
ଓକେ ଦେବାଶିଷ, ସେ ସମାନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୂହ ଛୁଟିରେ ରହିଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ ଏହାରି ଭିତରେ ଯେଉଁଥିପାଇଁ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି ଏହାର ନିଷ୍କର୍ଷ ପ୍ରକୃତରେ କ'ଣ ବାହାରୁଛି ତା ଉପରେ ମଧ୍ୟ ଦେବାଶିଷ ନଜର ରହିବ।
ଆଜି ଧାରଣାରେ ବସିଛନ୍ତି ରେଭେନ୍ସାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।